ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଜାଣିବା କୋଣାର୍କ ବିଷୟରେ ଏକ ଗୂଢ଼ ରହସ୍ୟ। ସୂର୍ଯ୍ୟ ଉଦୟର ପ୍ରଥମ କିରଣ, ପଥରରେ ତିଆରି ଏକ ଅଦ୍ଭୁତ ରଥ, ହଜାର ବର୍ଷ ପୁରୁଣା ଇତିହାସ। ସାଙ୍ଗମାନେ, ଏହା କୌଣସି ସାଧାରଣ ସ୍ଥାନ ନୁହେଁ। ଏହା ହେଉଛି ଓଡ଼ିଶାର ଗର୍ବ କୋଣାର୍କ ସୂର୍ଯ୍ୟ ମନ୍ଦିର। ଆଜି ଆମେ ଜାଣିବା ଏହାର ଇତିହାସ, ନିର୍ମାଣ କଳା, ରହସ୍ୟ ଓ କାହିଁକି ସାରା ବିଶ୍ୱରେ ପ୍ରସିଦ୍ଧ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭୁବନେଶ୍ୱରରୁ ପୁରୀ ରୋଡ଼ ଦ୍ୱାରା ଯିବା ସମୟରେ ସମୁଦ୍ରର ଥଣ୍ଡା ପବନ ଓ ପ୍ରାକୃତିକର ସୁନ୍ଦର ଦୃଶ୍ୟ ମନକୁ ଆକର୍ଷିତ କରେ। ପୁରୀରୁ କେବଳ 35 କିଲୋମିଟର ଦୂରରେ ଅବସ୍ଥିତ ଏହି ମନ୍ଦିର। ଏଠାରେ ବଙ୍ଗୋପସାଗର ପାଖରେ ଏକ ଅଦ୍ଭୁତ ମନ୍ଦିର ଅଛି। କୋଣାର୍କ ଶବ୍ଦଟି ଦୁଇଟି ଶବ୍ଦରୁ ଆସିଅଛି, କୋଣଯୁକ୍ତ ଅର୍କ, ଅର୍ଥାତ୍ ସୂର୍ଯ୍ୟଦେବଙ୍କ କୋଣାର ସ୍ଥାନ। ଏହା ହେଉଛି କୋଣାର୍କ। ମନ୍ଦିର ତିଆରି ହୋଇଥିଲା 1300 ଶତାବ୍ଦୀରେ। ଗଙ୍ଗ ବଂଶର ରାଜା ନରସିଂହ ଦେବ ପ୍ରଥମ 1250 ଖ୍ରୀଷ୍ଟାବ୍ଦରେ ଏହାକୁ ନିର୍ମାଣ କରାଇଥିଲେ। 1200ରୁ ଅଧିକ କାରିଗର 12 ବର୍ଷ ଧରି ନିର୍ମାଣ କାମ ଚାଲିଥିଲା। ଭାବନ୍ତୁ, ସେ ସମୟରେ ନାହିଁ ମେସିନ୍, ନାହିଁ ଟେକ୍ନୋଲୋଜି, ତଥାପି ଏତେ ବଡ଼। ଭାବିଲେ ଆଶ୍ଚର୍ଯ୍ୟ ଲାଗେ, ଏପରି ମନ୍ଦିର କିପରି ତିଆରି କଲେ? ସବୁଠୁ ଆଶ୍ଚର୍ଯ୍ୟ କଥା, ଏହି ମନ୍ଦିରଟି ସୂର୍ଯ୍ୟଦେବଙ୍କ ରଥ ଆକାରରେ ତିଆରି। 24ଟି ବଡ଼ ବଡ଼ ଚକ, 7ଟି ଘୋଡ଼ା, ଗୋଟିଏ ବିଶାଳ ରଥ। ଏହା ସୂର୍ଯ୍ୟଦେବଙ୍କର ରଥକୁ ପ୍ରତୀକ କରେ, ଯେପରି ସୂର୍ଯ୍ୟ ଦେବତା। ପ୍ରତ୍ୟେକ ଚକ ଏକ ଅଦ୍ଭୁତ କଳାକୃତି। 24ଟି ଚକ 24 ଘଣ୍ଟା, 8ଟି ଖଣ୍ଡ 8 ପ୍ରହର। ଆଶ୍ଚର୍ଯ୍ୟ କଥା, ଏହି ଚକ ଦ୍ୱାରା ସମୟ ମପାଯାଉଥିଲା। ହଁ, ଏହା ଏକ ପୁରାତନ ସୂର୍ଯ୍ୟ ଘଡ଼ି ଥିଲା। ଛାୟା ଦେଖି ସମୟ ଜାଣିପାରିବେ। ଦେବାଳ ଉପରେ ନୃତ୍ୟ, ସଙ୍ଗୀତ, ଯୁଦ୍ଧ, ଦୈନିକ ଜୀବନ, ପଶୁପକ୍ଷୀ, ଦେବାଦେବୀ ସବୁକିଛି ଖୋଦା ଅଛି। ପ୍ରତ୍ୟେକ ମୂର୍ତ୍ତି ଜୀବନ୍ତ ଲାଗେ। କୋଣାର୍କ ସହ ଏକ ହୃଦୟସ୍ପର୍ଶୀ କାହାଣୀ ଜଡ଼ିତ। ଏହା ଏକ ଛୋଟ ପିଲା, ନାମ ହେଲା ଧର୍ମପଦ। ମାତ୍ର 12 ବର୍ଷ ବୟସରେ ସେ ମନ୍ଦିରରେ ଶେଷ ପଥର ବସାଇଥିଲେ ବା ଚୁଳି ବସାଇଲେ। କାରିଗରଙ୍କୁ ବଞ୍ଚାଇବା ପାଇଁ ଧର୍ମପଦ ନିଜକୁ ବଳିଦାନ ଦେଲେ। ଏହି କାହାଣୀ ଆଜି ମଧ୍ୟ ଲୋକଙ୍କ ହୃଦୟକୁ ଛୁଇଁଯାଏ। ସତରେ ଧର୍ମପଦ କେତେ ମହାନ କାର୍ଯ୍ୟ କରିଅଛି। ବିଦେଶୀ ନାବିକମାନେ ଏହାକୁ ବ୍ଲାକ୍ ପଗୋଡ଼ା ବୋଲି କହୁଥିଲେ। କାହିଁକି? କଳା ପଥରରେ ମନ୍ଦିର ଏବଂ ସମୁଦ୍ର ପାଖରେ ଥିବାରୁ ଏହା ଦୂରରୁ କଳା ଦେଖାଯାଉଥିଲା। ପ୍ରତିବର୍ଷ ଏଠାରେ କୋଣାର୍କ ନୃତ୍ୟ ମହୋତ୍ସବ ହୁଏ। ଓଡ଼ିଶୀ, ଭାରତନାଟ୍ୟମ, କଥକ ଭଳି ନୃତ୍ୟ ଦେଖିବାକୁ ମିଳେ। ସଂସ୍କୃତିର ମହୋତ୍ସବ। ଏହି ଓଡ଼ିଶା ମାଟିରେ ସଂସ୍କୃତିକୁ ବହୁତ ବଞ୍ଚେଇକି ରଖିଛନ୍ତି। ସମସ୍ତ ମନ୍ଦିରରେ ଆପଣମାନେ ଦେଖିପାରିବେ। କୋଣାର୍କ ଯିବାର ପାଞ୍ଚଟି କାରଣ ହେଉଛି ଏହାର ଇତିହାସ, ସ୍ଥାପତ୍ୟ କଳା, ବିଜ୍ଞାନ, ସଂସ୍କୃତି, ଫଟୋଗ୍ରାଫିକ ସ୍ପଷ୍ଟ। ଏଥିରେ ବହୁତ ସୁନ୍ଦର ସୁନ୍ଦର ଚିତ୍ରମାନ ଅଙ୍କାଯାଇଅଛି। ଆପଣମାନେ ଦେଖିଲେ ମନକୁ ମୁଗ୍ଧ କରିନେବ। ତାହେଲେ ବନ୍ଧୁମାନେ, ଏହା ଥିଲା କୋଣାର୍କ ସୂର୍ଯ୍ୟ ମନ୍ଦିର ଅଦ୍ଭୁତ କାହାଣୀ। ଆପଣ ଯଦି ଏ ଯାଏ ଯାଇନାହାନ୍ତି, ତାହେଲେ ନିଶ୍ଚୟ ଥରେ ଯାଆନ୍ତୁ ଏବଂ ଭିଡ଼ିଓ ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ପୁଣି ମିଳିବା ନୂଆ ନୂଆ ଭିଡ଼ିଓ ସହ। ଆପଣମାନଙ୍କୁ ପୁଣି ଥରେ ଧନ୍ୟବାଦ। ଆପଣମାନେ ଆପଣଙ୍କ ବହୁମୂଲ୍ୟ ସମୟ ଦେଇ ଏହି କୋଣାର୍କ ବିଷୟରେ ଜାଣିବାକୁ ଚେଷ୍ଟା କରିଥିବାରୁ ଆପଣଙ୍କୁ ସହୃଦୟରୁ ଧନ୍ୟବାଦ। ନିଶ୍ଚୟ ଆପଣ ଥରେ ଏଇ ଓଡ଼ିଶା ମାଟିକୁ ଆସି କୋଣାର୍କକୁ ଥରେ ବୁଲି ଆସନ୍ତୁ। ରାଧେ ରାଧେ।